ଏନକାଉଣ୍ଟରରେ ଦୁର୍ଦାନ୍ତ ଅପରାଧୀ ବିଜୟ ଆହତ। ବିଜୟର ବାମଗୋଡରେ ବାଜିଛି ଗୁଳି। ପୁଣି ଗର୍ଜିଲା ପୁଲିସର ବନ୍ଧୁକ। କଜଳାଗଡ଼ା ନିକଟରେ ଦୁର୍ଦାନ୍ତ ଅପରାଧୀ ବିଜୟ ନାୟକକୁ ପୁଲିସ ଏନକାଉଣ୍ଟର କରିଛି। ସଦର ଆଇଆଇସି ମହେଶ୍ୱର ସେଠୀ ଏବଂ ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର ପିକେ କାନୁନଗୋଙ୍କ ମିଳିତ ଟିମ୍ ମିଶି ଏହି ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ବିଜୟ ବହୁ ବର୍ଷ ପୂର୍ବରୁ ଗ୍ୟାଙ୍ଗଷ୍ଟାର ସୁଲେମନର ହତ୍ୟା କରିବା ପରେ ପୁଲିସ ଆଖିରେ ଧୂଳି ଦେଇ ବୁଲୁଥିବା ପୁଲିସ ସୂଚନା ଦେଇଛି। ଶେଷରେ ଅପରାଧୀ ବିଜୟ ନାୟକକୁ ପୁଲିସ କାବୁ କରିବାରେ ସଫଳ ବି ହୋଇଛି। ତେବେ ଏହା ପୂର୍ବରୁ କେନ୍ଦ୍ରାପଡ଼ା ପୁଲିସ ଗତ ମାସ 19 ତାରିଖ ଏବଂ 24 ତାରିଖରେ ଦୁଇ ଦୁଇଟା ଏନକାଉଣ୍ଟର କରିଥିଲା। ତେବେ ବିଜୟକୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଗକୁ ଇଲେକ୍ସନ ଥିବାରୁ କେନ୍ଦ୍ରାପଡ଼ାକୁ ସମ୍ପୂର୍ଣ୍ଣ ରୂପେ ଅପରାଧମୁକ୍ତ କରିବାକୁ କେନ୍ଦ୍ରାପଡ଼ା ପୁଲିସ ଚେଷ୍ଟା ଚଳାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।